ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ନମ୍ବର 1, ଓଡ଼ିଶାର ସମୁଦାୟ କ୍ଷେତ୍ରଫଳ କେତେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1,55,707 ସ୍କୋୟାର କିଲୋମିଟର। ପ୍ରଶ୍ନ ନମ୍ବର 2, ଓଡ଼ିଶାର ରାଜ୍ୟ ନୃତ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଓଡ଼ିଶୀ। ଓଡ଼ିଶୀ ଯାହାକି ଆମ ଓଡ଼ିଶାର ରାଜ୍ୟ ନୃତ୍ୟ। ପ୍ରଶ୍ନ ନମ୍ବର 3, ଓଡ଼ିଶାରେ କେତୋଟି ଲୋକସଭା ଆସନ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 21। ପ୍ରଶ୍ନ ନମ୍ବର 4, ଓଡ଼ିଶାରେ କେତୋଟି ରାଜ୍ୟସଭା ଆସନ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 10ଟି। ପ୍ରଶ୍ନ ନମ୍ବର 5, ଓଡ଼ିଶାରେ ବିଧାନସଭାର କେତୋଟି ଆସନ ଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, 147। ପ୍ରଶ୍ନ ନମ୍ବର 6, ସ୍ୱାଧୀନତା ପୂର୍ବରୁ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କୃଷ୍ଣଚନ୍ଦ୍ର ଗଜପତି। ପ୍ରଶ୍ନ ନମ୍ବର 7, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନନ୍ଦିନୀ ଶତପଥୀ। ପ୍ରଶ୍ନ ନମ୍ବର 8, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୟୂରଭଞ୍ଜ। ପ୍ରଶ୍ନ ନମ୍ବର 9, ଜନସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗଞ୍ଜାମ। ପ୍ରଶ୍ନ ନମ୍ବର 10, ଓଡ଼ିଶାର ସବୁଠାରୁ ବଡ଼ ମେଳା କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବାଲିଯାତ୍ରା, କଟକ। ପ୍ରଶ୍ନ ନମ୍ବର 11, ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଚିଲିକା ହ୍ରଦ। ପ୍ରଶ୍ନ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶିଖର କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଦେଓମାଲି। ପ୍ରଶ୍ନ ନମ୍ବର 13, ଓଡ଼ିଶାର ରାଜ୍ୟ ପଶୁ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସମ୍ବର ଡିଅର। ପ୍ରଶ୍ନ ନମ୍ବର 14, କେଉଁଟି ଓଡ଼ିଶାର ରାଜ୍ୟ ସୀମା ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ତେଲେଙ୍ଗାନା। ପ୍ରଶ୍ନ ନମ୍ବର 15, କେଉଁଟି ହେଉଛି ଓଡ଼ିଶାର ବୃହତ୍ତମ ଜଳପ୍ରପାତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବୋରେଇପାଣି। ପ୍ରଶ୍ନ ନମ୍ବର 16, ଓଡ଼ିଶାର ପ୍ରଥମ ଖବରକାଗଜ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉତ୍କଳ ଦୀପିକା। ପ୍ରଶ୍ନ ନମ୍ବର 17, ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କଟକ। ପ୍ରଶ୍ନ ନମ୍ବର 18, ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମହାନଦୀ। ପ୍ରଶ୍ନ ନମ୍ବର 19, ଓଡ଼ିଶାର କେଉଁ ମନ୍ଦିରକୁ କଲାପାଗୋଡ଼ା କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କୋଣାର୍କ ସନ୍ ଟେମ୍ପଲ। ପ୍ରଶ୍ନ ନମ୍ବର 20, ଓଡ଼ିଶାର କେଉଁ ଜିଲ୍ଲାକୁ ଭାତହାଣ୍ଡି କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବରଗଡ଼। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।